ହାଏ ଫ୍ରେଣ୍ଡ, ମୁଁ ସଞ୍ଜନା, ସଞ୍ଜନା ଗୁଡ୍ ମ୍ୟାନର୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ରେଡି ହୋଇଯାଆନ୍ତୁ। ଅଭ୍ୟାସରେ 1 ନମ୍ବର ଦେଲା, ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଗୁଡ଼ିକୁ ଓ ଭଲ ଅଭ୍ୟାସ ଗୁଡ଼ିକୁ ତଳ ସାରଣୀରେ ଲେଖ। ରାସ୍ତା ମଝିରେ ସାଇକେଲ ଚଲାଇବା, ଧୂମପାନ କରିବା, ଗୀତ ଗାଇବା, ପ୍ରତିଦିନ ସିନେମା ଦେଖିବା, ଛୁଟିରେ ବନ୍ଧୁ ଘରକୁ ବୁଲିଯିବା, ଜୋରରେ ମାଇକ୍ ବଜାଇବା, ଖବରକାଗଜ ପଢ଼ିବା, ବିଦ୍ୟାଳୟ କାନ୍ଥର ଗାରେଇବା, ରାସ୍ତା କଡ଼ିରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା। ଆମକୁ ଦେଇଦେଲା। ତାପରେ ଏଠି ଲେଖିଛି, ଏଠି ଆମର ଯୋଉ ସାରଣୀ ବନେଇ ଦେଇଛି, ଦିଟା ବାକ୍ସ ବନେଇ ଦେଇଛି, ଆମକୁ ଏଥିରୁ ନେଇ ଭଲ ଯୋଉଥିରେ ଭଲ ଘରେ ଲେଖିବା, ଖରାପ ଗୁଡାକ ଖରାପ ଘରେ ଲେଖିବା। ତେବେ ଚାଲନ୍ତୁ, ରାସ୍ତା ମଝିରେ ସାଇକେଲ ଚଲେଇବା ଏଟା ମନ୍ଦ ଅଭ୍ୟାସ, ତେଣୁକରି ଏଟା ଆମେ ମନ୍ଦ ଘରେ ଲେଖିବା। ଧୂମପାନ କରିବା ବି ମନ୍ଦ ଅଭ୍ୟାସ, ଗୀତ ଗାଇବା ଭଲ ଅଭ୍ୟାସ, ପ୍ରତିଦିନ ସିନେମା ଦେଖିବା ମନ୍ଦ ଅଭ୍ୟାସ, ଛୁଟିରେ ବନ୍ଧୁ ଘରକୁ ବୁଲିଯିବା ଭଲ ଅଭ୍ୟାସ, ଜୋରରେ ମାଇକ୍ ବଜାଇବା ଏଟା ମନ୍ଦ ଅଭ୍ୟାସ, ଖବରକାଗଜ ପଢିବା ଏଟା ଭଲ ଅଭ୍ୟାସ, ବିଦ୍ୟାଳୟ କାନ୍ଥରେ ଗାରେଇବା ଏଟା ମନ୍ଦ ଅଭ୍ୟାସ, ରାସ୍ତା କଡ଼ରେ ଗଛ ଲଗାଇବା ଏଟା ଭଲ ଅଭ୍ୟାସ, ଠିକ ସମୟରେ ଟିକସ ଦେବା ଏଟା ବି ଭଲ ଅଭ୍ୟାସ, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା ଏଟା ମନ୍ଦ ଅଭ୍ୟାସ, ଜବରଦସ୍ତ ଚାନ୍ଦା ଆଦାୟ କରିବା ଏଟା ମନ୍ଦ ଅଭ୍ୟାସ, ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା ଏଟା ମଧ୍ୟ ମନ୍ଦ ଅଭ୍ୟାସ। ଏହିପରି ଆମେ ଭଲ କାମ ଗୁଡ଼ିକ ଭଲ ଅଭ୍ୟାସ ଘରେ ଲେଖିଦେବା, ମନ୍ଦ କାମ ଗୁଡ଼ିକ ମନ୍ଦ ଅଭ୍ୟାସ ଘରେ ଲେଖିଦେବା। ତେବେ ଫିର 2 ନମ୍ବର ଦେଲା। 2 ନମ୍ବର, ତୁମେ ଜାଣିଥିବା ଯେକୌଣସି 5ଟି ଅପରାଧର ନାମ ଲେଖ। ଆମେ ଜାଣିଥିବା ଯେକୌଣସି 5ଟି ଅପରାଧର ନାମ ହେଉଛି ବିନା କାରଣରେ ପାଟିତୁଣ୍ଡ କରିବା, ଦ୍ୱିତୀୟ ହେଉଛି ମଦ ପିଇ ରାସ୍ତାରେ ଅନ୍ୟମାନଙ୍କ ସହ ଝଗଡ଼ା କରିବା, ତୃତୀୟ ମନ୍ଦ ଅଭ୍ୟାସ ହେଉଛି ଅନ୍ୟମାନଙ୍କ ଘରେ ପଶି ଚୋରି କରିବା, ଚତୁର୍ଥ ମନ୍ଦ ଅଭ୍ୟାସ ହେଉଛି ମେଳା ମହୋତ୍ସବରେ ମଦ ପିଇ ଲୋକମାନଙ୍କ ସହିତ ମାଡ଼ଗୋଳ କରିବା ଏବଂ ପଞ୍ଚମ ମନ୍ଦ ଅଭ୍ୟାସ ହେଉଛି ନିଜର ଇଚ୍ଛା ପୂରା କରିବା ପାଇଁ ଅନ୍ୟମାନଙ୍କ ସହ ଠକିବା। ଏହିପରି ଆମେ 5ଟି ମନ୍ଦ ଅଭ୍ୟାସର ନାଁ ଲେଖିଦେବା। ତେବେ ଚାଲନ୍ତୁ ଆମେ 3 ନମ୍ବର ଦେଖିବା। 3 ନମ୍ବର ଦେଲା, ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କଣ କରିବ? ଏଠି ଆମେ ଲେଖିବା, ଆମର ଯଦି କେହି ସମ୍ପର୍କୀୟ ମଦ୍ୟପାନ କରୁଥାନ୍ତି ତେବେ ଆମେ ତାକୁ ତାର ଆଖପାଖରେ ମଦ ଯୋଗୁଁ ଘଟିଥିବା ଘଟଣା ବିଷୟରେ ତାଙ୍କୁ ଚେତାବନୀ ଦେବା। ଆଉ କଣ କରିବା? ତାର ଅବହେଳା ଯୋଗୁଁ ତା ପରିବାରରେ ଘଟୁଥିବା ଅଭାବ ଓ ଦୁଃଖ ବିଷୟରେ ତାକୁ ବୁଝାଇବା, ତାଙ୍କୁ କୌଣସି ଭଲ ଡାକ୍ତରଙ୍କ ସହ ପରାମର୍ଶ କରିବା, ତାଙ୍କ ସହ ଅଯଥା ପାଟିତୁଣ୍ଡ ନ କରି ତାଙ୍କୁ ଔଷଧ ନିୟମିତ ଦେବା ଏବଂ ତାଙ୍କୁ ମଦଠାରୁ ଦୂରେଇ ରଖିବା ପାଇଁ ପୁରା ଚେଷ୍ଟା କରିବା। ଯଦି ଆମ ଗାଁରେ କେହି କିମ୍ବା ଆମ ସମ୍ପର୍କରେ କେହି ଯଦି ମଦ୍ୟପାନ କରୁଛନ୍ତି ତେବେ ତାକୁ ଆମେ ଏହି ପରାମର୍ଶ ଦେବା। ତାପରେ ଆସିଲା 4 ନମ୍ବର। 4 ନମ୍ବରରେ କହିଲା, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର, ସେଇ ଅପରାଧ ଗୁଡ଼ିକ କିପରି ନିରାକରଣ କରାଯାଇପାରିବ ତାର ଉପାୟ ଗୁଡ଼ିକ ଲେଖ। ଆମ ଅଞ୍ଚଳରେ ଘଟୁଥିବା ଅପରାଧ ଏବଂ ତାର ନିରାକରଣ। ପ୍ରଥମେ ହେଉଛି ଡିଜେ ବଜେଇ ହୋ ହଲ୍ଲା କରି ନାଚିବା। ଏହାର ନିରାକରଣ, ଡିଜେ ନ ବଜାଇବା ପାଇଁ, ଜୋରସେ ମାଇକ୍ ନ ବଜାଇବା ପାଇଁ ଆମେ ଅନୁରୋଧ କରିବା। ଦ୍ୱିତୀୟରେ ମଦ ପିଇ ପାଟିତୁଣ୍ଡ କରିବା। ମଦ ପିଇଥିବା ବ୍ୟକ୍ତିଙ୍କ ସହ ଅଯଥା ପାଟିତୁଣ୍ଡ ନ କରି ତାଙ୍କୁ ତାଙ୍କ ଘରେ ନେଇ ଛାଡ଼ି ଦେଇ ଆସିବା। ତୃତୀୟ ଥିଲା ଚୋରି ଡକାୟତି ଧରିଲେ। ଚୋରି ଡକାୟତି ଧରିଲେ ତାକୁ ଆମେ ତା ସହିତ ଆମେ ମାଡ଼ଗୋଳ ନ କରି ତାକୁ ଆମେ ପୋଲିସ ହାତରେ ଧରେଇଦେବା। ତାପରେ ଚତୁର୍ଥ ଦେଲା କଣ? ଦ୍ରୁତ ଗତିରେ ଗାଡି ଚଲାଇ ଧରା ପଡ଼ିଲେ ବା ଦ୍ରୁତ ଗତିରେ ଗାଡି ଚଲାଉଥିବା ଲୋକଙ୍କୁ ଗାଡି ଧୀରେ ଚଲାଇବା ପାଇଁ ଅନୁରୋଧ କରିବା। ଆଉ ପଞ୍ଚମ ଅଭ୍ୟାସ ହେଉଛି ଯୋଉଟା ମନ୍ଦ ଅଭ୍ୟାସ ବା ଅପରାଧ, ସେଟା ହଉଛି କଣ? ସ୍କୁଲ ପାଖରେ ଯଦି କେହି ପାଟିତୁଣ୍ଡ କରୁଥାନ୍ତି ତେବେ ତାକୁ ଦୂରକୁ ଚାଲିଯିବା ପାଇଁ ଆମେ ଅନୁରୋଧ କରିବା।
ଏହିପରି ଆମେ ଅପରାଧ ଗୁଡ଼ିକର ନାମ ଲେଖିଦେବା ଏବଂ ତାହାର ନିରାକରଣ ବି ଲେଖିଦେବା। ଆମର 4 ନମ୍ବର ହେଇଗଲା। ତେବେ ଚାଲନ୍ତୁ ଏବେ ଆମେ 5 ନମ୍ବର ଦେଖିବା। 5 ନମ୍ବର ଦେଲା, ତଳେ କେତୋଟି ଉକ୍ତି ଦିଆଯାଇଛି, ସେହି ଉକ୍ତି ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଉକ୍ତି ଗୁଡ଼ିକର ଠିକ ଚିହ୍ନ ଦିଅ। କରେ ଦେଲା ନିୟମିତ ବିଦ୍ୟାଳୟକୁ ଆସିବା, ଏଟା ଆମକୁ ଠିକ ଲାଗୁଛି, ଏଠି ଆମେ ଠିକ ଚିହ୍ନ ଦେଇଦେବା। ଖରେ ଦେଲା ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଏଟା ଭୁଲ କଥା। ଗରେ ଦେଲା ରାସ୍ତା କଡ଼ରେ ଝାଡା ବସିବା, ଏଟା ବି ଭୁଲ କଥା। ଘରେ ଦେଲା ରାସ୍ତା ଉପରେ ମଇଳା ଜମା କରିବା ଓ ରାସ୍ତାରେ କଦଳୀ ଚୋପା ପକାଇବା, ଏଟା ମଧ୍ୟ ଭୁଲ କଥା। ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା, ଏଟା ବି ଭୁଲ କଥା। ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଫେରିବା, ଏଟା ଠିକ କଥା, ଏଠି ଆମେ ଠିକ ଚିହ୍ନ ଦେବା। ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା, ଏଟା ଭୁଲ କଥା। ଦିନରେ ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା, ଏଟା ବି ଭୁଲ କଥା। ଝ ଗୁରୁଜନ ମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଏଟା ଠିକ କଥା। ଏହିପରି ଆମେ ପଢିକି ସବୁଥିରେ କୋଉଥିରେ ଯୋଉଟା ଠିକ ଲାଗିବ ସେଟା ଠିକ ଚିହ୍ନ ଦେବା, ଯୋଉଟା ଭୁଲ ଲାଗିବ ମଧ୍ୟ ସେଠି ଆମେ ଭୁଲ ଚିହ୍ନ ଦେଇଦେବା। ତେବେ ଚାଲନ୍ତୁ ଆମେ 6 ନମ୍ବର ଦେଖିବା। ଯେକୌଣସି 4ଟି ମନ୍ଦ ଅଭ୍ୟାସର ନାମ ଲେଖ। ପ୍ରଥମେ ରାସ୍ତା ମଝିରେ ସାଇକେଲ ଚଲାଇବା, ଏଟା ବି ମନ୍ଦ ଅଭ୍ୟାସ। ଅନ୍ୟ ବଗିଚାରୁ ଫୁଲ ଫଳ ଚୋରି କରିବା, ଏଟା ବି ମନ୍ଦ ଅଭ୍ୟାସ। ବିନା କାରଣରେ ପାଟିତୁଣ୍ଡ କରିବା, ଏଟା ମଧ୍ୟ ମନ୍ଦ ଅଭ୍ୟାସ। ଧୂମପାନ କରିବା ଓ ନିଶାଦ୍ରବ୍ୟ ବ୍ୟବହାର କରିବା, ଏଟା ମଧ୍ୟ ମନ୍ଦ ଅଭ୍ୟାସ। ଆଉ ଏ ମନ୍ଦ ଅଭ୍ୟାସ ଠାରୁ ଆମେ ଦୂରେଇ ରହିଲେ ଆମର ପରିବେଶ ଆଉ ଆଖପାଖ ସମାଜ ମଧ୍ୟ ସୁରକ୍ଷିତ ରହିବ। ତେବେ ଚାଲନ୍ତୁ ଆମର 7 ନମ୍ବର ଦେଖିବା। 7 ନମ୍ବର ଦେଲା କଣ ନା, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ, ଅପରାଧ ନିରାକରଣ ପାଇଁ ସହାୟକ ହେବା ଭଳି ଉକ୍ତି ନିକଟରେ ଠିକ ଚିହ୍ନ ଓ ସହାୟକ ନ ହେବା ଭଳି ଉକ୍ତି ନିକଟରେ ଭୁଲ ଚିହ୍ନ ଦିଅ। ଏଠି ମଧ୍ୟ ଆମକୁ ପୂର୍ବ ଭଳି ଠିକ ଭୁଲ ଲଗାଇବାକୁ ପଡିବ। ତେବେ ଚାଲନ୍ତୁ ଆମେ ପଢିବା। ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଓ ଝରକା ଗୁଡ଼ିକ ମଜବୁତ କରିବା, ଏଠି ଆମର ଠିକ ଚିହ୍ନ ଲଗେଇବା। ଆମ ପାଖରେ ଥିବା ଟଙ୍କା ଓ ପଇସା ଓ ସୁନାଗହଣା ସୁରକ୍ଷିତ ସ୍ଥାନରେ ରଖିବା, ଏଟା ବି ଆମେ ଠିକ ଚିହ୍ନ ଲଗାଇବା। ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା, ଏଟା ବି ଆମେ ଠିକ ଚିହ୍ନ ଲଗାଇବା। ଅପରାଧର କୁପରିମାଣ ସମ୍ପର୍କରେ ସଭା ସମିତି ଓ ପଥପ୍ରାନ୍ତ ନାଟକ ମଧ୍ୟରେ ଲୋକମାନଙ୍କୁ ଅବଗତ କରିବା, ଏଟା ମଧ୍ୟ ଠିକ କଥା, ଆମେ ଏଠି ଠିକ ଚିହ୍ନ ମଧ୍ୟ ଲଗେଇବା। ମଦ ପିଇ ଗୋଳମାଳ କଲେ ପୋଲିସକୁ ଜଣାଇବା, ଏଟା ବି ଠିକ କଥା। ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ, ଏଟା ଭୁଲ କଥା। ଚୋରିକୁ ଧରିବା ପାଇଁ ଘରେ କୁକୁର ପାଳିବା, ଏଟା ଠିକ କଥା। ସ୍ଥାନୀୟ ଜଣାଶୁଣା ଅପରାଧୀମାନଙ୍କ ଉପରେ ପୋଲିସ କଡ଼ା ନଜର ରଖିବା, ଏଟା ଠିକ କଥା। ଦୋଷୀକୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା, ଏଟା ମଧ୍ୟ ଠିକ କଥା। ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା, ଏଟା ଭୁଲ କଥା। ସ୍ଥାନୀୟ ଲୋକମାନେ କିଛି ପଇସା ଦେଇ ରାତ୍ରି ଜଗୁଆଳି ରଖିବା, ଏଟା ମଧ୍ୟ ଠିକ କଥା। ରେଡିଓ, ଟେଲିଭିଜନ ଓ ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା, ଏଟା ବି ଠିକ କଥା। ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା, ଏଟା ମଧ୍ୟ ଠିକ କଥା। ଖରାପ ବ୍ୟବହାରକୁ ସହିବା, ଏଟା ଭୁଲ କଥା। ଅପରାଧକୁ ଘୃଣା କରିବା ମାତ୍ର ଅପରାଧୀକୁ ନୁହେଁ, ଏଟା ଠିକ କଥା। ତେବେ ଚାଲନ୍ତୁ, ଆଜିର ହୋମୱାର୍କ ସରିଗଲା। ପୁଣି ଦେଖା ହବ ନେକ୍ସଟ ଭିଡିଓରେ।